ମଣ୍ଡି ପ୍ରସଙ୍ଗରେ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଧାନ ଅଭାବୀ ବିକ୍ରିକୁ ନେଇ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ବେଳେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଶାସକ ସଭ୍ୟଙ୍କ ନାରାବାଜି। ଗୃହ 11:30 ଯାଏଁ ମୁଲତବୀ। କରୋନା ବେଳେ ରାଜ୍ୟରେ ବଢ଼ିଛି ସଙ୍ଗୀନ ଅପରାଧ। ବର୍ଷ 2019 ତୁଳନାରେ 2020ରେ 10% ଅଧିକ ବଢ଼ିଛି ହତ୍ୟା, ବଳାତ୍କାର, ଦଙ୍ଗା ଏବଂ ସିନ୍ଧି ଚୋରି। ଗତବର୍ଷ 1,34,000ରୁ ଅଧିକ ମାମଲା ରୁଜୁ ହୋଇଥିବା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଉଲ୍ଲେଖ। ରେଢ଼ାଖୋଲରେ ବଡ଼ ଧରଣର କୋଇଲା ଚୋରି ରାକେଟକୁ ଧରିଲା ପୋଲିସ। ସାଧୁମୁଣ୍ଡା ଜଙ୍ଗଲରେ ବେଆଇନ ଗୋଦାମ ଠାବ। 5ଟି କୋଇଲା ଭର୍ତ୍ତି ଟ୍ରଲର ଜବତ। ଘଟଣାସ୍ଥଳରୁ ଚମ୍ପଟ ଡ୍ରାଇଭର ଜଣକୁ ଗିରଫ କରି ପଚରାଉଚରା। ବିଏସ୍ଇ ନୂଆ ପାଟର୍ନ ପରୀକ୍ଷା ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱ। ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଶେଷ କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ପୁରୀ ଜିଲ୍ଲା ସ୍କୁଲକୁ ଅଚାନକ ପରିଦର୍ଶନ ବେଳେ ଅନୁପସ୍ଥିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଗିଲେ ଶୋକଜ। ଦେଶରେ ଦୈନିକ 20,000 ନୂଆ ସଂକ୍ରମଣ ଟ୍ରେଣ୍ଡ ସହିତ କୋଭିଡର କଡ଼ ଲେଉଟାଣି ରୂପକୁ ନେଇ ଛନକା। ହର୍ଷବର୍ଦ୍ଧନ କହିଲେ, ଲୋକଙ୍କ ଦାୟିତ୍ୱହୀନତାରୁ ମହାରାଷ୍ଟ୍ର ସମେତ 6 ରାଜ୍ୟରେ ବଢୁଛି ସଂଖ୍ୟା। 2 କୋଟି 80 ଲକ୍ଷ ଲୋକଙ୍କୁ ହେଲାଣି ଟିକାକରଣ। ଏବଂ ପୁରୀରେ ସ୍ୱେଚ୍ଛାକୃତ ସଫେଇ ଅଭିଯାନ। ବଡ଼ଦାଣ୍ଡ ସେବା ପ୍ରତି ବଢୁଛି ଆଗ୍ରହ। ସାମିଲ ହେଲେ ମନ୍ତ୍ରୀ ଓ ଜିଲ୍ଲାପାଳ। ଶ୍ରୀମନ୍ଦିର କାର୍ଯ୍ୟାଳୟଠୁ ଗୁଣ୍ଡିଚା ମନ୍ଦିର ଯାଏଁ ସଫା କରିବେ ସ୍ୱେଚ୍ଛାସେବୀଙ୍କଠାରୁ ସାଧାରଣ ଜନତା। ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।